ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ଅନୁଚିନ୍ତା। ମନେ ରଖନ୍ତୁ, ସ୍ମୃତି ନେଇ ବଞ୍ଚି ରହିବାଠୁ ସ୍ୱପ୍ନ ନେଇ ବଞ୍ଚି ରହିବା ଅନେକ ଭଲ। କାରଣ ସ୍ମୃତି ମଣିଷକୁ କଷ୍ଟ ଦିଏ ଆଉ କନ୍ଦାଏ, କିନ୍ତୁ ସ୍ୱପ୍ନ ମଣିଷକୁ ନୂଆ କିଛି ଆଶା ଦେଖାଏ। ମନେ ରଖନ୍ତୁ, ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଯେଉଁ ଶିକ୍ଷା ଦେଇଥାଏ, କେଉଁ ବିଶ୍ୱବିଦ୍ୟାଳୟ ବି ଏମିତି ଶିକ୍ଷା ଦେଇପାରିବ ନାହିଁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ ଯେପରି ଜୀବିତ ଅବସ୍ଥାରେ ସମସ୍ତେ ଭଲ ପାଇବେ ଏବଂ ସଂସାରରୁ ଚାଲିଯିବା ପରେ ମଧ୍ୟ ମନେ ରଖିଥିବେ। ମନେ ରଖନ୍ତୁ, କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ, ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁକିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତା ପାଖରେ ଅଛି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ସେ ସବୁକିଛି ଭୁଲି ଯାଇଥାଏ। କାମନା ବାସନା ସଂସାରର ସବୁଠାରୁ ଅଧିକ ଦୁଃସାଧ୍ୟ ରୋଗ। ଏଥିରେ ସଂକ୍ରମିତ ହେଲେ ମଣିଷର ଆଉ ନିସ୍ତାର ନଥାଏ। ସେ ନିଜ ଭିତରେ ନିଜେ ଜଳି ଜଳି ନିଃଶେଷ ହୋଇଯାଏ। ଗଛ ମୂଳରେ ସବୁଦିନ ପାଣି ଦେବାକୁ ପଡ଼ିଥାଏ, କିନ୍ତୁ ଫଳ ଋତୁ ଅନୁସାରେ ହିଁ ଆସିଥାଏ। ସେଥିପାଇଁ ଜୀବନରେ ଧୈର୍ଯ୍ୟ ରଖନ୍ତୁ, କାହିଁକି ନା ପ୍ରତ୍ୟେକ କାର୍ଯ୍ୟ ସଠିକ୍ ସମୟରେ ହିଁ ସଫଳ ହୋଇଥାଏ। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଗର୍ବ କର ନାହିଁ, କାରଣ ପାଣିରେ ପଡ଼ିବା ପରେ ପଥର ବି ନିଜର ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କରିଠାରୁ ଅଧିକ ଭଲରେ ରୁହ। ସମୟ ସହିତ ବଦଳିବା ଶିଖିବା ଉଚିତ ଅଥବା ସମୟକୁ ବଦଳାଇବା ଶିଖିବା ଉଚିତ। ଅନ୍ୟଥା ଅଭିଯୋଗ ନକରି ସୁଖ ଦୁଃଖ ଯାହା ମିଳୁଛି ଗ୍ରହଣ କରିବା ଉଚିତ। କ୍ଷମତାର ଗର୍ବରେ ମଣିଷ ନିଜେ ଭୁଲ ଠିକ୍ ବିଚାର କରିବା ଦକ୍ଷତା ହରେଇ ଦିଏ, କିନ୍ତୁ ସବୁ ଚାଲିଗଲା ପରେ ସେ ଯେତେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ଭଗବାନ ବି ତାଙ୍କୁ କ୍ଷମା କରନ୍ତି ନାହିଁ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। ଜୀବନ ଥିବା ଯାଏଁ କେହି କେବେ ବୁଝନ୍ତି ନାହିଁ କେମିତି ଅଛନ୍ତି। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ମଣିଷ ଚିହ୍ନିବା ନିଶ୍ଚିତ ଶିଖିଯାଅ, କାହିଁକି ନା ଲୋକେ ଉପରକୁ ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମିତି ନୁହନ୍ତି। କିଛି ପାଇଲେ ତ ସମସ୍ତେ ହସିବା ଜାଣନ୍ତି, କିନ୍ତୁ ଯେଉଁ ମଣିଷ ସବୁକିଛି ହଜେଇ ଦେଇ ହସିବା ଜାଣିଥାଏ, ସେଇ ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ସତ କଥା କହିଲେ ଯଦି ଆପଣାର ଲୋକେ ପର ହୋଇଯାଆନ୍ତି, ତେବେ ବି ତୁମେ ସତ କଥା କୁହ, କାରଣ କାହା ପାଖରେ ପର ହେଲେ ବି ସୃଷ୍ଟିକର୍ତ୍ତାଙ୍କ ପାଖରେ ତୁମେ ପ୍ରିୟ ହୋଇ ରହିବ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ଆରମ୍ଭ କରୁଥିଲ କାହିଁକି? ସମ୍ପର୍କ ରକ୍ତରୁ ନୁହେଁ, ବିଶ୍ୱାସରୁ ହୋଇଥାଏ, କାହିଁକି ନା ବିଶ୍ୱାସ ଥିଲେ ପର ବି ନିଜର ହୋଇଯାଆନ୍ତି, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଆନ୍ତି। ମନେ ରଖନ୍ତୁ, ଅଧିକ ଦୁଃଖ ସମୟରେ କୌଣସି ନିଷ୍ପତ୍ତି ନେବେ ନାହିଁ, ଅଧିକ ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବେ ନାହିଁ, ଅଧିକ ରାଗ ସମୟରେ କାହାକୁ ଜବାବ ଦେବେ ନାହିଁ। ସମ୍ପର୍କ ଆଉ ଗଛ ଦୁଇଟି ଯାକ ଏକା ପରି, ଲଗେଇ କରି ଯଦି ଭୁଲିଯାଅ ଦୁଇଟି ଯାକ ମଉଳିଯାଏ। ସବୁ ପାଠ ବା ଶିକ୍ଷା ବହିରେ ନଥାଏ, କିଛି ଶିକ୍ଷା ସମୟ ଓ ପରିସ୍ଥିତି, ଅଭିଜ୍ଞତା ଆଧାରରେ ଆମକୁ ଶିଖେଇ ଦେଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।